Again I live my YouTube channel. ମୁଁ ଆଶା କରିବି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଇନକମ୍ ଏକ୍ସପେଣ୍ଡିଚର ଚାରିଟା ମ୍ୟାଥ୍ ସଲ୍ଭ କରିବା। Let's start କରିବା। First question: A and B have monthly incomes in the ratio 5:6 and monthly expenditure in the ratio 3:4. If they have a save Rs 1800 and 1600 respectively, then find the monthly income of B. ଏଟା କହିଛି କ'ଣ? ଏ ବିର ମନ୍ଥଲି ଇନକମ୍ର ରେସିଓ ଦେଇଦେଇଛି 5:6, ଏକ୍ସପେଣ୍ଡିଚର ରେସିଓ ଦେଇଦେଇଛି 3:4। ଯଦି ସେମାନଙ୍କର ଜଣେ 1800 ସେଭ୍ କରେ ଆଉ ଜଣେ 1600 ସେଭ୍ କରେ, ତାହେଲେ ମନ୍ଥଲି ଇନକମ୍, ବିର ମନ୍ଥଲି ଇନକମ୍ କେତେ? ଏକୁ କ'ଣ କେମିତି କରିବା? ଏଇ କ୍ୱେଶ୍ଚନ୍ଟା ଆମର ଆସିଥିଲା OSSSCର 2016ରେ। ଏକୁ ଦେଖିବା କ'ଣ କେମିତି ସେ। ଏଟା କହିଛି କ'ଣ ଆମକୁ? ଏକୁ ଆମେ ରେସିଓ ମେଥଡ଼ କରିଦେବା। କେମିତି କରିବା ଦେଖନ୍ତୁ। ଅପସନ୍ ଏ ଦେଇଛି 3400, ବିରେ 2700, ସିରେ 1720, ଡିରେ 7200 ଦେଇଛି। ଏକୁ ଆମେ ରେସିଓ ମେଥଡ଼ କରିଦେବା। ଇନକମ୍ ରେସିଓ କେତେ ଦେଇଛି? 5:6 ଦେଇଛି। ଏମାନେ କହିଛି କ'ଣ? ଜଣଙ୍କର 1800 ସେଭ୍ ମାନେ କ'ଣ? 1800 ମାଇନସ୍ ଆଉ ୟାର ହେଉଛି 1600। କେତେ ତାଙ୍କର ସେଭିଙ୍ଗର ଇଏ କେତେ ଦେଇଛି? ରେସିଓ 3:4 ଦେଇଦେଇଛି। ଆମେ ଏକୁ କ'ଣ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଦେଖ, ବହୁତ ଇଜି ମେଥଡ଼ ଇଏ। 5 ଚଉ 20, ମାନେ ଏକୁ ମୁଁ ୟା ସହିତ ଗୁଣିନି। 5 ଚାରି 20 ମାଇନସ୍ 318 is equal to ଏକୁ ସେଇଭଳିଆ ଗୁଣିଆ। 18 ଚଉ 72, 7200 ମାଇନସ୍ 14 ତିରି 48, 4800। 18 ଦୁଇ ଗଲେ କେତେ? 2 ଏକ୍ସ ମାନିଆ। କେତେ ହେଲା? 2400। ଏକ୍ସ is equal to କେତେ? 2400 ବାଇ 2, କଟିଗଲା, କେତେ? 1200। ଏଇଟା କ'ଣ ବାହାରିଲା? ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ଏବେ କହିଛି ଆମକୁ ଇନକମ୍ କାହାର? ବିର ଇନକମ୍। ବିର ଇନକମ୍ କେତେ ଥିଲା? 6 ଥିଲା। ଏବେ 1200 ଇଣ୍ଟୁ 600 is equal to କେତେ? 7200। ତାହେଲେ ଅପସନ୍ ନମ୍ବର ଡି ଉତ୍ତର। ନେକ୍ସଟ କହିଛି, the incomes of P and Q are in the ratio 3:4 and their expenditure are in the ratio 2:3. If each save Rs 6000, then P's income is, then P ସେ ଏଟା ଏକଇ ମେଥଡ଼, ଇଏ ବି ସେଇ ସେମ୍ ମେଥଡ଼। ଏଠି କ'ଣ କହିଛି? ଏଠି ସେଇଭଳିଆ କରିବା। ଏଠି କହିଛି କ'ଣ? ଏ ପି, ଏ ପି କ୍ୟୁ ଏଠି ଅଛି। ସେମାନଙ୍କର କେତେ କହିଛି? 3:4 income ratio ଦେଇଦେଇଛି। ଏକ୍ସପେଣ୍ଡିଚର ସେଇଭଳିଆ କେତେ? ଏକ୍ସପେଣ୍ଡିଚର ଆମର କ'ଣ ଦେଇଛି ଏଠି? 2:3 ଦେଇଦେଇଛି, 2:3 ଦେଇଦେଇଛି। ପ୍ରତ୍ୟେକ କହିଛି 6000 ଲେଖା ସେଭ୍ କରନ୍ତି। ଏଠି ସେଭ୍ କରନ୍ତି ମାନେ କ'ଣ? 6000, 6000, ଏଠି ବି 6000। ଇନକମ୍ କହିଲା ମାନେ କ'ଣ? ଇନକମ୍ କହିଲା ମାନେ ଇନକମ୍ is equal କ'ଣ? ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ। ଏ ଲେଖିଦେଉଛି, income is equal to expenditure plus saving. ସେଭିଂକୁ ଆମର ଇନକମ୍ କୁହାଯାଏ। ଏଠି କ'ଣ 6 ଏକୁ ସେଇଭଳିଆ କ୍ରସ୍ ମଲ୍ଟିପ୍ଲାଏ କରିବା। 3 ତିରି 9, 9 ଏକ୍ସ, 4 ଦୁନେ 8 ଏକ୍ସ is equal to 6 ତିରି 18 ମାଇନସ୍ 18,000 ମାଇନସ୍ 12,000। 9 ଏକ୍ସରୁ ଏକ୍ସ 8 ଏକ୍ସ ଗଲେ ଏକ୍ସ is equal to 6000। 6000। ସେ କ'ଣ କହିଛି ତାହେଲେ? କାହାର? ପିସ୍ ଇନକମ୍, ପିର ଇନକମ୍ କେତେ? ପିର ଇନକମ୍ କେତେ ଥିଲା? 6 ଥିଲା। 6 ଇଏ ହେଲା, ଏକ୍ସ ବାହାରିଲା କେତେ? 6000, 3 ଏକ୍ସ, 6 ତିରି 18,000। 18,000 ଆମର କେଉଁଟା? ଏଇଟା option B answer. Next, the income of A, B, C are in the ratio 3 is to 7 is to 4, 4 କହିଛି, and their expenditure in the ratio 4 is to 3 is to 5. If save Rs 300 out of an income of Rs 2400, then saving of B and C are. ଏଠି ମଧ୍ୟ କହିଦେଇଛି କ'ଣ, ସେଠି ଆମେ ଦୁଇ ଦୁଇଟା କରିକି ଆଇଲେ ଦୁଇ ଜଣ ଦେଉଥିଲା, ଏଠି କିନ୍ତୁ ତିନି ଜଣ ଦେଇଦେଲା। ଏ ବି ସି, ଏ ବି ସି ତିନି ଜଣ ଲୋକ ଥିଲେ, ସେମାନଙ୍କର ଇନକମ୍ ରେସିଓ ଦେଇଥିଲା। ସେଇ ଏକା ମେଥଡ଼ ଇଏ। ଇନକମ୍ କେତେ, ଏକା ମେଥଡ଼, କିନ୍ତୁ ଏଠି ଦୁଇ ଜଣ ଜାଗାରେ ତିନି ଜଣ କରିଦେଇଛି। ଚାରି ଆଉ ଟିକେ କ୍ୱେଶ୍ଚନ୍ ଚେଞ୍ଜ କରିଛି ଏବଂ କହିଛି କ'ଣ, କହିଛି ସେମାନଙ୍କର ଏକ୍ସପେଣ୍ଡିଚର ହେଉଛି, ଏକ୍ସପେଣ୍ଡିଚର କେତେ, expenditure is equal to 4:3:5, 5 ଦେଇଦେଇଛି। Saves Rs 300 out of an income of Rs 2400, 2400 ହେଲା। ଏଇଟା ଟିକେ କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଲାଗୁଛି। ଏଟା ତାହେଲେ କହିଛି କ'ଣ, ବି ସିର ମାନେ ସମ୍ ପଚାରିଛି, ମାନେ ଏଇ ଯେଉଁ ଇ ଭି କହିଲା ସେଭ୍ସ ରେସ୍ 3000, ଏଟା କାହାର? ଏଟା ଏର। ଏଇଠି ଲେଖିଦେବା if S A ଲେଖିଦେବା ଏଇ ସେଭ୍ ପୂର୍ବରୁ। ଏର ସେଭ୍ସ ଏତିକି ଦେଇଛି, ମାନେ 2400ରୁ 2400 ତାର ଇନକମ୍, ସେଥିମଧ୍ୟରୁ ସେ ଆଉଟ୍ ଅଫ୍ 2400 ଇନକମ୍ରୁ 300 ତାର କ'ଣ କରେ, କାଟି କଟିଗଲା ପରେ ଯାହା ସିଏ ସେତିକି ସେଭ୍ କରେ। ଏଠି ତାହେଲେ ଟିକେ ଅଲଗା ମେଥଡ଼ରେ କରିବାକୁ ପଡ଼ିବ ଆମକୁ। ଅପସନ୍ ଏ ଦେଇଛି 4025 ଆଣ୍ଡ 575, ବିରେ 1225 ଆଣ୍ଡ 625, ସିରେ ଦେଇଛି 2750 ଆଣ୍ଡ 1025, ଡିରେ 3725 ଆଣ୍ଡ 1525। ଏଭଳି ଆମେ କ'ଣ କରିବା, ଏଭଳି ଏଇ ଯେଉଁ କିଛି ନୁହଁ, ସବୁ ଇଜି। ଏଇକୁ ଆମେ ଏଇ ଯେଉଁ ଏଇଟାକୁ ଇନକମ୍ କହିଲା ମାନେ କ'ଣ, ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ଆମେ ଜାଣିଛନ୍ତି। ଏଟା କହିଛି ଏର କହିଛି ମାନେ କ'ଣ, ଏର କହିଛି 2400, 2400 ବେଳେ ଆଠର କେତେ, 24 800 ହେବ, ଆଠ ତିରି 24 ନା 24। ଏଠି କ'ଣ କହିଛି, ତାର 300 ଇନକମ୍ରୁ 300 କାଟିଗଲେ ସେଇଟା ହେଉଛି ତାର ସେଭ୍। କେତେ ତାହେଲେ ସେଭିଂ 2100 ହେବ। 2400ରୁ ଆମର 300 ଗଲେ କେତେ, 2100। ଏବେ କ'ଣ ୟାର ଯଦି 800, ୟାର ତାହେଲେ ଇନକମ୍ କେତେ, ଏକ ରେସିଓ ବରାବର 800, ସାତ ରେସିଓ କେତେ 800 ତା 5600, ୟାର 8 ଚଉ 3200, ୟାର ସେଇଭଳିଆ କେତେ, ଏକ ବି ରେସିଓ କାଟିଦେବା, ଚାରି ପଞ୍ଚା 20, ଏକ ଚାରି ଦୁନେ 20, ଏକ 10, ଚାରି ଦୁନେ ଆଠ, ଦୁଇ ଚାରି ପଞ୍ଚା 20, 525, 3 ଇଣ୍ଟୁ 525 ଯେ କେତେ 1575। ସେଇଭଳି 5 ଇଣ୍ଟୁ 525 is equal to 525 into ପାଞ୍ଚରେ ଗୁଣିଲେ ଆମର ହେଉଛି କେତେ, ପାଞ୍ଚ ପଞ୍ଚା 25, 25 ଚଉ 100, ମାନେ 2625। ଏଇଟା କ'ଣ ଏକ୍ସପେଣ୍ଡିଚର ଗୋଟେ। ଏଠି କ'ଣ କହିଛି, the save of B and C, ତାହେଲେ ବିର ସେଭ୍ କେତେ, ମାନେ ଆୟ ହେଉଛି 5600, ବିର ହେଉଛି ବ୍ୟୟ ହେଉଛି 1572, ତାହେଲେ 1572 ଗଲେ is equal to କେତେ, ସାତ ପାଞ୍ଚ ବାର, 4025। ସେଭଳି ଏର କେତେ, 3200ରୁ 2600 ଗଲେ କେତେ 575, 4025, 575। ଅପସନ୍ କେଉଁଟା, A. A is right answer. ବୁଝିହେଲା? ଦେଖୁଛ କେତେ ଇଜି ମେଥଡ଼। ଏଇଭଳି ମୁଁ ପ୍ରତିଦିନ ଆପଣମାନଙ୍କୁ ବହୁତ ଇଜି ମେଥଡ଼, ଯେମିତି ପରୀକ୍ଷାରେ ମାନେ 30 ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। Next question, next last and final, ଆଜି ଟିକେ ଏତିକି କରିବା। କହିଛି the incomes of A and B, A, B and C are in the ratio 7:9:12 and their spending are in the ratio 8:9:15. If A saves 1 by 4 his income, then the saving of A, B and C are in the ratio. ତାହେଲେ ଏଠି କହିଛି କ'ଣ, ଏ ବି ସିର ଇନକମ୍ ଏତିକି ଏତିକି ଦେଇଦେଇଛି ରେସିଓ ଏବଂ ସ୍ପେଣ୍ଡ ମାନେ ଏକ୍ସପେଣ୍ଡିଚର ଦେଇଦେଇଛି ଏତିକି। ତାହେଲେ ଏ ବି ସିର କହିଛି, ତାହେଲେ ସେଭିଂ କେତେ, ଏକୁ ବି ସେଇଭଳିଆ କରିବା ଆମେ। ଆନ୍ସର୍ କ'ଣ କରିବା? ଏ ବି ସି। ଏଇଟା ଟିକେ ଅଲଗା ମେଥଡ଼ ଜଣାପଡ଼ୁଛି। ଦେଖୁଛି, କହୁଛି ଏର କେତେ? 7, 9, 12 ଇନକମ୍, ସ୍ପେଣ୍ଡ କେତେ ରେସିଓ? 8, 9, 15 ଦେଇଛି। ଏଭଳି କହିଛି, if A saves 1/4 his income, A save କରେ ତାର ଇନକମ୍ରୁ 1/4 ସେଭ୍ କରେ, ମାନେ ଆକ୍ଚୁଆଲି ତାର ଇନକମ୍ କେତେ? ଆମେ ଇନକମ୍ କହିଲା ମାନେ ଜାଣିଲେ କ'ଣ? Expenditure plus saving is equal to income. ଏଠି ଆମେ ଟିକେ ଅଲଗା କରି ଏକ୍ସ ଧରିବା, କାରଣ ଏଠି ଇନକମ୍ ଦେଇଦେଇଛି, ସେଥିପାଇଁ 7x, 9x, 15 Y, 12, 12 X, ଏଇଟା ଲାଷ୍ଟ ହେଉଛି 12 ଏକ୍ସ, କାରଣ ଇନକମ୍ ନା ମୁଁ 15ଟା। ସେଇଭଳିଆ ଏକ୍ସପେଣ୍ଡିଚରକୁ ଆମେ ଏକ୍ସ ଧରିଲେ ମାନେ ଏକୁ ୱାଇ ଧରିବା, Y is to 9 Y is to 15 Y। ଏବେ କ'ଣ କହିଛି? ଏ ସେଭ୍ ତା ଇନକମ୍ର 1/4 ସେଭ୍ କରେ। ଯଦି ୱାନ୍ ବାଇ ସେଭ୍ କରେ, ତାହେଲେ ସେ ଏକ୍ସପେଣ୍ଡିଚର କେତେ କରେ? 3/4। ସେଇଠୁ କ'ଣ କରିବା? 3/4 ତାହେଲେ ସେଭ୍ କରେ, 8 Y is equal to କ'ଣ ହେବ? X into 3/4 ହେଇଯିବ। ମାନେ ଏତିକି ସେ ଖର୍ଚ୍ଚ କରିଦେନେ, ସେଭ୍ କନେ, ତାହେଲେ ଏତିକି ସେ ଖର୍ଚ୍ଚ କରୁଛି ନା, ଏତିକି ହେଲା। ତାହେଲେ ଏଠି ଆମେ କ'ଣ 8 ୱାଇ ବାଇ ଏଠି କରିଦେବା ଏକୁ ଏକ୍ସ, ମାନେ କ'ଣ ଏଠି ହେବ? ଇନକମ୍। ତା ଇନକମ୍ରୁ 7/4 ଏକ୍ସପେଣ୍ଡିଚର କରେ, ଇନକମ୍ ହେଉଛି 7 ଏକ୍ସ, ଏତିକି। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, 3 7 ତିରି 21, 3/4। ତାହେଲେ Y by X is equal to ଆମର କେତେ ହେଲା? 32 ବାଇ 21। 32 ବାଇ 21 କେମିତି ହେଲା ବୁଝିପାରିଲା? 8 ଚଉ 32, 7 ତିରି 21। ସେଇଥିପାଇଁ ଏକ୍ସ ୱାଇର ମୂଲ୍ୟ 32, ଏକ୍ସର ମୂଲ୍ୟ 21। ଏବେ ପକାଇଦେବା, ଦେଖିବା। କହିଛି ଆମର ତାହେଲେ କ'ଣ ଏ ବିର ରେସିଓ ଏ ତ ଡାଇରେକ୍ଟ ଦେଇଦେଇଛି ଆମର, ଏ ଅପସନ୍ ହେଇଛି ତାର ଆନ୍ସର୍। 56 ହେଉଛି ନା? ଆକୁ 8 ଚଉ 32, 56 ହେଉଛି ଏଇଟା। ମୁଁ ଆଶା କରିବି କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଭଳି ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ମ୍ୟାଥରେ ଅପଡ଼େଟ୍ ଆଣିବି। ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।